ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହିତ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025 ଇଂରାଜୀ ବର୍ଷର ଶେଷ ମାସ ଡିସେମ୍ବର। ଏ ମାସଟି ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, କ'ଣ ରହିଛି ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ, 7 4, 8 4, 9 4 ନକ୍ଷତ୍ର କର୍କଟ ରାଶି ପାଇଁ କ'ଣ ରହିଛି ମାସିକ ରାଶି ଫଳରେ ଡିସେମ୍ବର 2025। ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶି ସ୍ୱାମୀ ଚନ୍ଦ୍ରମା, ମିତ୍ର ଗ୍ରହ ରବି, ମଙ୍ଗଳ ଓ ବୃହସ୍ପତି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପ୍ରାୟତଃ ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଥିବା ସମୟରେ ଅନେକ ସମୟରେ ଅଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ଜନ୍ମ ଜାତକର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ନିର୍ଭର କରେ ଆପଣଙ୍କର ଶୁଭାଶୁଭ ଭବିଷ୍ୟ ଫଳ ଉପରେ। ଆମେ ଯଦି ମାସିକ ରାଶିଫଳ ଦେଖିବା ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି, ତେବେ କର୍କଟ ରାଶି ପାଇଁ ଅନେକ ଗୁଡ଼ିଏ ଶୁଭ ସୂଚନା ଏ ମାସରେ ପ୍ରାପ୍ତିର ଯୋଗ ରହୁଛି। ତେଣୁ କ'ଣ ରହିଛି ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ, ଜାଣିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣଙ୍କର ପିଲାର ଜାତକ ପରାମର୍ଶ କରିବାକୁ ଆପଣ ଚାହାନ୍ତି ବା ନିଜର ଜାତକ ପରାମର୍ଶ କରିବାକୁ ଚାହାନ୍ତି, କ'ଣ ରହିଛି ଆପଣଙ୍କ ଭାଗ୍ୟରେ, କେଉଁ ଦିଗରେ ଶିକ୍ଷାଲାଭ କଲେ ଆପଣଙ୍କ ପିଲାର ଭବିଷ୍ୟତ ଉଜ୍ଜଳ ରହିବ, କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, କିପରି ରହିବ ଆପଣଙ୍କର କର୍ମମୟ ଜୀବନ, କିପରି ରହିବ ଆପଣ ବୈବାହିକ ଦାମ୍ପତ୍ୟ ଜୀବନ, ଆପଣଙ୍କ ଉନ୍ନତି ଓ ଅବନତିର କାରଣ କ'ଣ, କେଉଁ ଉପାୟ କରିବା ଦ୍ୱାରା ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ, ଏ ସମସ୍ତ ଜ୍ୟୋତିଷୀୟ ତଥ୍ୟ ପ୍ରାପ୍ତି କରିବାକୁ ଚାହୁଁଥିଲେ ବା ଆପଣ ନିଜ ଘରର ବାସ୍ତୁ, ନିଜ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ଏବଂ ନିଜର ଫାର୍ମିଂ ରିଲେଟେଡ୍ ବାସ୍ତୁ ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ବାସ୍ତୁଜନିତ ପରାମର୍ଶ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ ବ୍ୟକ୍ତିଙ୍କ ପାଇଁ ବର୍ଷ 2025 ଡିସେମ୍ବର ମାସ କିପରି ରହିବ। ଦର୍ଶକ ବନ୍ଧୁ, କର୍କଟ ରାଶି ତିନୋଟି ନକ୍ଷତ୍ର ପୁନର୍ବସୁ, ପୁଷ୍ୟା ଓ ଅଶ୍ଳେଷା। ଏ ତିନୋଟି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେ ବେପାର କ୍ଷେତ୍ର ଆପଣଙ୍କର ଛୋଟ ହଉ ବା ବଡ଼ ହଉ, ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ସେୟାର ମାର୍କେଟ ହଉ, ଟ୍ରେଡିଂ ହଉ, ଏକ୍ସପୋର୍ଟ ଇମ୍ପୋର୍ଟ ହଉ, ରିଏଲ ଇଷ୍ଟେଟ୍ ହଉ, ଷ୍ଟକ୍ ମାର୍କେଟ ହଉ, ଗ୍ରୋସରୀ ହଉ, ହାର୍ଡୱେୟାର ହଉ, ଭେଜିଟେବୁଲ ବିଜନେସ୍ ହଉ, ଯେକୌଣସି ବେପାର ଆପଣଙ୍କର ହଉନା କାହିଁକି, ବେପାର କ୍ଷେତ୍ରରେ ଆପଣ ବିଶେଷ କରି କିଛି ପରିମାଣର ଲାଭାନ୍ୱିତ ହେବାର ଯୋଗ ସୃଷ୍ଟି ହେବ। ଅନେକ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ଲାଭ କ୍ଷତି ସମାନ ଦେଖିବେ। ତେଣୁ ଆପଣଙ୍କର ଜନ୍ମ ଜାତକର ଚଳିତ ମହାଦଶା, ଦଶା, ଅନ୍ତର୍ଦଶା ଏହା ଉପରେ ପ୍ରଭାବିତ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ବନ୍ଧୁଙ୍କ ଠାରୁ କୌଣସି ଶୁଭ ସମାଚାର ପ୍ରାପ୍ତି କରିବାର ଯୋଗ ରହିଛି। ନୂତନ ମିତ୍ର ଲାଭର ଯୋଗ ରହିଛି। ମିତ୍ରମାନଙ୍କ ଦ୍ୱାରା ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ମିତ୍ରମାନଙ୍କ ସାହାଯ୍ୟ ଓ ସହଯୋଗ ଦ୍ୱାରା ଆପଣଙ୍କର ଅନେକ ଅଧାଅଧୁରା କାର୍ଯ୍ୟ ପୂର୍ଣ୍ଣ ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଆପଣ ବିଶେଷ କରି ଦାୟିତ୍ୱବାନ ହେବା ନିଶ୍ଚିତ ଉଚିତ ଏବଂ ପାରିବାରିକ ଜୀବନ ଆପଣଙ୍କର ମଧ୍ୟ ଖୁସିମୟ ଓ ଆନନ୍ଦମୟ ରହିବ। ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର ଖୁସିମୟ ଓ ଆନନ୍ଦମୟ ରହିବ। କର୍ମକ୍ଷେତ୍ରରେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରଗତି କରିବେ। କିନ୍ତୁ ଯଦି ଆପଣ ସଠିକ ଭାବରେ ସମୟର ସୁଉପଯୋଗ କରିନପାରନ୍ତି, ତେବେ ଆପଣ ମାନସିକ କଷ୍ଟ ଭୋଗ କରିବା, ଚିନ୍ତିତ ରହିବା, ଅଶାନ୍ତି ରହିବା, ବିବାଦଯୁକ୍ତ ସ୍ଥିତି ସୃଷ୍ଟି ହେବା ଏବଂ କୌଣସି ପ୍ରକାରର ଆତ୍ମଗ୍ଲାନି ଅନୁଭବ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣମାତ୍ରାରେ ସଫଳତା ପ୍ରାପ୍ତି କରିବା ସମ୍ଭବପର ନୁହେଁ। ଏକ୍ଜାମ ଇଣ୍ଟରଭ୍ୟୁରେ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିବା ସମ୍ଭବପର ନୁହେଁ। ତେଣୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ ଅଟେ। କର୍କଟ ରାଶିର ବ୍ୟକ୍ତି, କର୍କଟ ଲଗ୍ନର ବ୍ୟକ୍ତି, ନାମ ରାଶିରେ କର୍କଟ ବ୍ୟକ୍ତି ବିଶେଷ ମାନେ ଅଚିହ୍ନା ବ୍ୟକ୍ତି ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଭାବିଚିନ୍ତି ନିଜର ମତାମତ ରଖନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କୌଣସି ପ୍ରକାରର କାର୍ଯ୍ୟ କରିବା ପୂର୍ବରୁ କାହା ନିକଟରେ ପରିପ୍ରକାଶ କରନ୍ତୁ ନାହିଁ। ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆପଣ ପ୍ରୟାସ ଜାରି ରଖନ୍ତୁ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ, ମୋତି ରତ୍ନ ଧାରଣ, ଭୁବନେଶ୍ୱରୀ ଯନ୍ତ୍ର କବଚ ଧାରଣ ଏବଂ ସୋମବାର ଶିବ ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥା।